ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଚଳନ୍ତା ଟ୍ରେନ୍ରୁ ଉଠାଇ ପାରିବେ ଟଙ୍କା। ଟ୍ରେନ୍ରେ ଲାଗିବ ଏଟିଏମ୍। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଯାହାକୁ ଶୁଣି ସବୁ ଟ୍ରେନ୍ ଯାତ୍ରୀ ଖୁସି ହୋଇଯିବେ। ଏବେ ଚଳନ୍ତା ଟ୍ରେନ୍ରୁ ଟଙ୍କା ଉଠାଇ ପାରିବେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସମସ୍ତେ ଦୂରଯାତ୍ରା କରିବାକୁ ଟ୍ରେନ୍କୁ ପସନ୍ଦ କରନ୍ତି, କାରଣ ବସ୍ ଏବଂ ଫ୍ଲାଇଟ୍ ଅପେକ୍ଷା ଟ୍ରେନ୍ରେ ଟିକେ କମ୍ ଖର୍ଚ୍ଚ ହୋଇଥାଏ। କିନ୍ତୁ ଅନେକ ସମୟରେ ଟ୍ରେନ୍ ଯାତ୍ରୀଙ୍କୁ ଟଙ୍କାର ଅଭାବ ପଡ଼େ। ଟ୍ରେନ୍ରେ ଏଟିଏମ୍ ବି ନଥାଏ, ଯେଉଁଥିରୁ ସେ ପଇସା ଉଠାଇ ପାରିବେ। କ'ଣ କରିବେ, ପଇସା କେଉଁଠୁ ଆଣିବେ, ସେ ନେଇ ସବୁବେଳେ ଚିନ୍ତାରେ ଥାନ୍ତି ଯାତ୍ରୀ। କେବଳ ଏତିକି ନୁହଁ, ଟ୍ରେନ୍ରେ ଚୋରି ହୋଇଯିବା ଭୟରେ ଅନେକ ଯାତ୍ରୀ ଟ୍ରେନ୍ରେ ଟଙ୍କା ନେଇକି ଯାଆନ୍ତି ନାହିଁ। ଆମକୁ ରେଲୱେ ଷ୍ଟେସନ ଗୁଡ଼ିକରେ ଏଟିଏମ୍ ନଜରକୁ ଆସେ, କିନ୍ତୁ ଦୂରଯାତ୍ରା ସମୟରେ ଟ୍ରେନ୍ରେ ଆମକୁ ଏଟିଏମ୍ ସୁବିଧା ମିଳିପାରେ ନାହିଁ, କାରଣ ଷ୍ଟେସନରେ ରେଳଟି ବା ଟ୍ରେନ୍ଟି ଅଧିକ ସମୟ ଯାଏଁ ରୁହେ ନାହିଁ, ଯାହାକୁ ନେଇ ଅନେକ ସମୟରେ ଯାତ୍ରୀମାନେ ହଇରାଣ ହୋଇଥାନ୍ତି। ଏଥିପାଇଁ ରେଲୱେ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଏବେ ଚଳନ୍ତା ଟ୍ରେନ୍ରୁ ଟଙ୍କା ଉଠାଇ ପାରିବେ, କାରଣ ଟ୍ରେନ୍ରେ ଲାଗିବ ଏଟିଏମ୍। ଆଉ ସବୁଠୁ ବଡ଼ କଥା ହେଉଛି, ଏହାର ଟ୍ରାଏଲ୍ ମଧ୍ୟ ସରିଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏବେ ରେଳବାଇ ଟ୍ରେନ୍ ଭିତରେ ଏଟିଏମ୍ ସୁବିଧା ଯୋଗାଇଦେବ। ଦେଶରେ ପ୍ରଥମ ଥର ପାଇଁ ରେଳବାଇ ଟ୍ରେନ୍ ଭିତରେ ଏଟିଏମ୍ ସୁବିଧା ଯୋଗାଉଛନ୍ତି। ଏହି ଏଟିଏମ୍ ପଞ୍ଚବଟୀ ଏକ୍ସପ୍ରେସର ଏକ ଏସି କୋଚ୍ରେ ଲାଗିଛି। ଏହି ଟ୍ରେନ୍ଟି ପ୍ରତିଦିନ ନାସିକର ମନମାଡ଼ରୁ ମୁମ୍ବାଇ ଯାଏ। ତେବେ ରେଳବାଇ ସୂଚନା ଅନୁଯାୟୀ, ଏହି ଟ୍ରେନ୍ରେ ଏଟିଏମ୍ ସଠିକ୍ ଭାବରେ କାର୍ଯ୍ୟ କରିଛି। କେବଳ ଯେଉଁ ସ୍ଥାନରେ ନେଟୱାର୍କ ଖରାପ ଥିଲା, ସେହି ସମୟରେ ଟଙ୍କା ଉଠାଇବାରେ ଅସୁବିଧା ହେଉଥିଲା। ତେବେ ନେଟୱାର୍କ କନେକ୍ଟିଭିଟି, ସିକ୍ୟୁରିଟି, ଗୋପନୀୟତା, ଯାତ୍ରୀଙ୍କ ସୁବିଧାକୁ ଧ୍ୟାନ ଦିଆଯାଉଛି। ଆଶା କରାଯାଉଛି, ଆଗକୁ ଅନ୍ୟ ଟ୍ରେନ୍ରେ ଏଟିଏମ୍ ଲଗାଇବାକୁ ଯୋଜନା କରୁଛି ରେଳବାଇ। ଏହାକୁ ନେଇ ଜଣେ ଯାତ୍ରୀ କହିଛନ୍ତି, ଏହା ରେଳବାଇର ଭଲ ପଦକ୍ଷେପ। ଲୋକମାନେ ଏବେ ଯାତ୍ରା ସମୟରେ ଟଙ୍କା ଉଠାଇ ପାରିବେ। ଏହା ଲୋକଙ୍କୁ ବହୁତ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।